ମୁଇଁ ଶିବାନୀ କୁଶଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ବ୍ଲଗ୍ରେ।
ଆଚ୍ଛା।
ଆପଣମାନଙ୍କୁ ମୁଇଁ କହିଥିଲି ସନ୍ଧ୍ୟାରେ ଗୋଟେ ଭିଡ଼ିଓ ଅପଲୋଡ଼ କରମି ବୋଲି, ବଟ୍ କରିନାଇଁ ପାରିଲି, ସରି। କାହିଁକି ଟିକେ ବିଜି ରହିଗଲି ମୋର।
ये क्या है?
ସବୁଆଡ଼େ କାମ ପଡ଼ଲା ବେଲେ ଟିକେ ବିଜି ରହିଗଲି, ହେଥିଲାଗି ଅପଲୋଡ଼ କରି ନାଇଁ ପାରିଲି। ଏବେ ତ ଟାଇମ୍ ହେଇଗଲାନ, 9 ଉପରେ ହେଇଗଲାନ। ଏବେ ଟିକେ ଟାଇମ୍ ମିଳିଲା ବେଲେ ଭିଡ଼ିଓଟେ ବନେଇ ଦେସି, ଯେହେତୁ କହିଥିଲି ଆପଣମାନଙ୍କୁ, ତ ହେଥିଲାଗି ଭିଡ଼ିଓଟେ ବନେଇଦେନି। ଏନ୍ତା କିଛି ଟପିକ୍ ନାଇଁ ଭାବବାର୍ ମାଇଣ୍ଡରେ ଯେ ହଁ, ଏଇଟା କହିମି କାଣା ବୋଲି। ଯାହା ବି ମାଇଣ୍ଡରେ ଆସୁଛେ ଏବେ ଡାଇରେକ୍ଟ ସେ ଜିନିଷ ହିଁ ସେୟାର କରମି। ଆଉ ଏନ୍ତା ତ କିଛି ନାଇଁ।
क्या कहना क्या चाह रहे हैं भाई आप?
ମୁଇଁ ଆକ୍ଚୁଆଲି ଭାବିଥିଲି ୟୁଟ୍ୟୁବରେ ଆର୍ଟ ମାନେ ବନେଇକରି ଅପଲୋଡ଼ କରବାର୍ ଲାଗି। ଆଉ ମତେ ତ ଆର୍ଟ ବନେଇ ନାଇଁ ଆସେ, ମୋର୍ ହଜବେଣ୍ଡକେ ଆର୍ଟ ବନେଇ ଆସେ। ସେ ହିଁ ଆର୍ଟ ବନେଇଥିତେ, ମୁଇଁ ତାଙ୍କେ ହେଲ୍ପ କରିକରି ଅପଲୋଡ଼ କରିଥିତି। ବଟ୍ ଅନଫର୍ଚୁନେଟଲି ସବୁ ନାଇଁ ହେଇପାରିଲା। ମୋର୍ ହଜବେଣ୍ଡର କିଛି ପ୍ରୋବ୍ଲେମ୍ ହେଇଯାଇଛି, ଯେନ୍ଥିର୍ ଲାଗି ସେ ଏବେ ଭିଡ଼ିଓ ମାନେ ତାଙ୍କର୍ ସାଙ୍ଗେ ମୁଇଁ ଅପଲୋଡ଼ କରି ନାଇଁ ପାରେ, ସେ କିଛି ଆର୍ଟ ବି ବନେଇ ନାଇଁ ପାରନ୍ ଯେନ୍ଟା ଅପଲୋଡ଼ କରବାର୍ ଲାଗି। ଏନ୍ତା ଟିକେ ପ୍ରୋବ୍ଲେମ୍ ଚାଲିଛେ, ଆଉ ସେଥିର୍ଲାଗି ନାଇଁ ବନେଇ ମୁଇଁ। ଆଗ୍କେ ଦେଖମା, ଯଦି ସବୁ ଠିକ୍ ହେଲା ପରେ ଆର୍ଟ ବନା ହେବା, ଜାଣା ଯାହା ବି କିଛି ତାପରେ ଅପଲୋଡ଼ କରମି ମୁଇଁ ବୋଲି ଭାବିଛେଁ। କାଁ ଥିଲେ ଆର୍ଟ ନାଇଁ ବନାବାର୍ ମୋର୍ ହଜବେଣ୍ଡ, ସେଟା ମୁଇଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ ବନାମି ଯେତେବେଲେ, ସେତେବେଲେ ଅପଲୋଡ଼ କରମି। ସେଥିରେ କହିକିରି ସବୁ ଡିଟେଲ୍ସ, କାଣା ହେଇଥିଲା, କାଣା ନାଇଁ, ଆଉ କାଣା ଚାଲୁଛି ବର୍ତ୍ତମାନ। ଗୋଟେ ଆର୍ଟ ବି ଅଲରେଡ଼ି ସେ ବନେଇଥିଲେ, ଯେନ୍ଟାକି ଅପଲୋଡ଼ ହେଇଛେ। ସେଟା ମୋର୍ ହଜବେଣ୍ଡ ନିଜେ ହିଁ ତାଙ୍କର୍ ହାତେ ବନେଇଛନ୍। ଡ୍ରଇଂ କଲା ଟାଇମ୍ରେ ତ ମୁଇଁ ନାଇଁ ଥାଇ ତାଙ୍କର୍ ଲାଇଫ୍ରେ। ସେଟା ବହୁତ ଆଗରୁ ଡ୍ରଇଂ କରିଥିଲେ, ବଟ୍ ସେ କିଛି ଅପଲୋଡ଼ ନାଇଁ କରିଥାଇ କି କିଛି ନାଇଁ, ହେନ୍ତା ରଖିଦେଇଛନ୍। ତ ମୁଇଁ ଯେତେବେଲେ ଜାନବାକେ ପାଇଲି କି ସେ ଗୋଟେ ଆର୍ଟିଷ୍ଟ ଏ, ଭଲ୍ ଆର୍ଟ କରସନ୍, ତ ମୁଇଁ କହିଲି ତାଙ୍କର୍ ଟ୍ୟାଲେଣ୍ଟ ଅଛି, ତ କାଁ ହେଲା ସେ ନିଜକେ ମାନେ ହାଇଡ଼୍ କରିକି ରଖୁଛନ୍ ନିଜ ଟ୍ୟାଲେଣ୍ଟକେ? ଶୋ କରାଅ ତାକେ, ନିଜେ କିଛି ଏଇଟା କରବାର୍ କଥା। ଭିଡ଼ିଓ ମୁଇଁ ଅଟକି ଅଟକି ବନଉଛେ, କାଏଁ ଯେ କି ମୁଇଁ କିଛି ଟପିକ୍ ନାଇଁ ଭାବି, ଡିସ୍କ୍ରିପ୍ସନ୍ ନାଇଁ ଲେଖି ଯେ ଏଇଟା ହିଁ କହେମି, ଏଇ ଲାଇନ୍ରେ ହିଁ ଯିମି ବୋଲିକରି। ମୁଇଁ ଡାଇରେକ୍ଟଲି ଆପଣମାନଙ୍କ ସାଙ୍ଗେ ଟକିଂ କରୁଛେଁ, ଡାଇରେକ୍ଟଲି ସେୟାର କରୁଛେଁ ଯାହା ବି ମୋର୍ ମାଇଣ୍ଡରେ ଆସୁଛେ। ସେଥିର୍ଲାଗି ଭିଡ଼ିଓଟା ଟିକେ ପଜ୍ କଟିକି ଯାଉଛି, ଟିକେ ପଜ୍ ରହିଯାଉଛି ହେଲା। ଯେତେବେଲେ ମୁଇଁ ଆକାଉଣ୍ଟ ଖୋଲିଲି ଆଉ ଭିଡ଼ିଓ ଗୋଟେ ଅପଲୋଡ଼ କରି ସାରିଲିନ ବୋଲି ମୋର୍ ହଜବେଣ୍ଡ ଯେତେବେଲେ ଜାଣିଲେ, ଆଜି ଆସିଲେ ଆଉ ଦେଖିଲେ, ମୋତେ ଟିକେ ହସୁଥିଲେ। ମୁଇଁ ଭାବୁଥିଲି ତାଙ୍କର ରିଆକ୍ସନ୍ କାଣା ହେବା, ରାଗବି କି କାଣା ବୋଲି, ବଟ୍ ନାଇଁ ରାଗି ହସୁଥିଲେ। ଆଉ ମୋତେ ଓଲଟା ଚ୍ୟାଲେଞ୍ଜ କରିଛନ୍ ଯେ ଦେଖମା ତୋର ସବସ୍କ୍ରାଇବର୍ କେତେ ଆସୁଛନ୍, ଭ୍ୟୁ କେତେ ଯାଉଛେ ବୋଲି। ଏନ୍ତା ଟାଇପ୍ର ମୁଁ ଚ୍ୟାଲେଞ୍ଜ କରିଛନ୍। ମୁଇଁ କହିଲି ହଉ, ଠିକ୍ ଅଛି। ଯେନ୍ ଜିନିଷ ବି ତ ସାଙ୍ଗେ ସାଙ୍ଗେ ହଠାତ୍ ନାଇଁ ହୁଏ ନା, ତାକେ ଧୀରେ ଧୀରେ ଟାଇମ୍ ଲାଗ୍ବା କିଛି ଜିନିଷ ଲାଗି। ତ ମୁଇଁ ବି ତାଙ୍କୁ କହୁଛେ, ଠିକ୍ ଅଛି, ମୋତେ କିଛି ଟାଇମ୍ ଦିଅ, କିଛି ଦିନ ତକ୍ ଦେଖିବ, ମୁଁ ବି ବହୁତ ହାର୍ଡ଼ ୱାର୍କ କରମି ଆଉ ମୋର୍ ବି ସବସ୍କ୍ରାଇବର୍ ଆଉ ଭ୍ୟୁଜ୍ ଆସ୍ବା ମୋର୍ ଚ୍ୟାନେଲ୍ରେ ବୋଲି କହିଛେଁ। ତ ସେ ମୋତେ କହିଛନ୍ତି, ହଉ ଠିକ୍ ଅଛି, ଟାଇମ୍ ନେଇ, ଯଦି ନାଇଁ ଆସିଲା ତାହେଲେ ଭିଡ଼ିଓ ବନ୍ଦ କରବୁ। ମୁଇଁ କହିଲି ଓକେ, ଠିକ୍ ଅଛି ବୋଲି ମୁଇଁ ତାଙ୍କେ କହିଛେ। ତାପରେ ଆଉ କିଛି ନାଇଁ କଲେ। ମୁଇଁ ଡରୁଥିଲି ମୋତେ ଗାଲି କରିବେ ବୋଲି, ବଟ୍ ନାଇଁ କରି ଗାଲି ସେ, ବହୁତ ଭଲ୍ ଲାଗଲା। କହିଲେ ହଉ ଠିକ୍ ଅଛି, ଭିଡ଼ିଓ ବନା, ଭଲ୍ ଭଲ୍ ଭିଡ଼ିଓ ମାନେ ବନାବ, ଏଇ ସେ କହିଲେ ଆଉ ସେ ନିଜେ ପଲାଲେ। ଆଉ କାଣା କହେମି? ଆଉ ତ କିଛି ସୋର୍ ନାଇଁ ଲାଗ୍ବାର୍, ସୋର୍ କରବାର୍କେ ପଡ଼ୁଛି କାଣା କହେମି ବୋଲିକିନା। କାଏଁ କି ମୁଇଁ ଆପଣମାନଙ୍କୁ କହିଛେଁ, କିଛି ଟପିକ୍ ମାଇଣ୍ଡ ସେଟ୍ ନାଇଁ କରି ଯେ ଇ ଟପିକ୍ରେ କହେମି ବୋଲିକି, ତାକେ କିଛିଟା ନାଇଁ କରେ। ଡାଇରେକ୍ଟଲି କହେଲା ବେଲେ ଟିକେ ପ୍ରୋବ୍ଲେମ୍ ହେସି ନା। ଫାର୍ଷ୍ଟ ଟାଇମ୍ ବି ଭିଡ଼ିଓ ବନଉଛେ ମୁଇଁ, ଆଗରୁ ଭିଡ଼ିଓ ନାଇଁ ବନେଇଥାଇ। ଆଉ କାଣା କହେମି, ମନେ ନାଇଁ ପଡ଼ବାର୍ ଆଜି। ମୋର୍ ଇ ଭିଡ଼ିଓ ଦେଖିଲା ପରେ ମୋର୍ କିଛି ରିଲେଟିଭ୍, ମୁଇଁ ନାଇଁ କହେବାର୍ ମୋର୍ ସବୁ ରିଲେଟିଭ୍ ଆନ୍ ବୋଲିକିନା, ମୋର୍ ସବୁ ରିଲେଟିଭ୍ ହେନ୍ତା ନାଇଁ ସେ, କେତେ ଜଣ ସେଥିରୁ ଭଲ୍ ବଟ୍ କେତେ ଜଣ କହିବେ ହଁ ଭିଡ଼ିଓ ବନଉଛେ, ଏନ୍ତା କରୁଛେ, ସେନ୍ତା କରୁଛେ, ବହୁତ କିଛି କହିବେ। ବଟ୍ ମୁଇଁ ଆଗରୁ କହିଦଉଛେ, ମୋତେ କିଛି ଫରକ ନାଇଁ ପଡ଼େ ସେ ଜିନିଷର। ମୁଇଁ ଅଲରେଡ଼ି ମୋତେ ମୋର୍ ହଜବେଣ୍ଡ ବି ଜାଣି ସାରିଲେନ, ଆଉ ମୋତେ କିଏ କାଣା କହିଲେ ମୋତେ ଫରକ ନାଇଁ ପଡ଼େ। ଆଉ ଯେନ୍ମାନେ ମୋତେ ଭଲ ପାଇବା ଦେବେ, ମୁଇଁ ତାଙ୍କର୍ ଲାଗି ବି ସବୁବେଲେ ଭଲ୍ ଭଲ୍ ଭିଡ଼ିଓ ନେଇକରି ଆସ୍ମି ସବୁବେଲେ। ଆଉ ଯେନ୍ମାନେ ମୋତେ ଖରାପ ଭାବି, ତାଙ୍କର୍ ଲାଗି କିଛି ନାଇଁ, ସେମାନେ ତାଙ୍କର୍ ହିସାବରେ ରହୁ, ମୁଇଁ ଆମ ହିସାବରେ ରହେମି। କାହାର ସାଙ୍ଗେ ବେହେସ୍ କରବାର୍ ନାଇଁନ, କାହାକେ କିଛି ରିପ୍ଲାଏ ଦେବାର୍ ନାଇଁନ, କିଛି ବି ନାଇଁ। ଯିଏ ଭଲ୍ କଥା ଲାଗ୍ବା, ମୁଇଁ ତାର୍ ସାଙ୍ଗେ ଭଲସେ କଥା ହେମି, ଭଲସେ ମିଶମି, ବାସ୍ ଏତିକି।
ଲାଇଫ୍ରେ ଆଉ କାଣା, ଲୋକର୍ ସାଙ୍ଗେ ହସି ଖୁସି କରି ଦି ପଦ୍ କଥା ଲାଗିକି ରହବାର୍ କଥା। ଆଉ ତ ହେନ୍ତା କିଛି ବି ନାଇଁ, କାହାକେ କାଣା ଦେଇପାରବ କେଁ କୁହ? ବଞ୍ଚିଥିବାର୍ ତକ୍ ସମସ୍ତଙ୍କର୍ ସାଙ୍ଗେ ମିଳିମିଶିକି ରହବାର୍ କଥା। ଆଉ କାଣା, ହେନ୍ତା ଆମର୍ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା, ଟିକେ ପ୍ରୋବ୍ଲେମ୍ରେ ଅଛୁଁ ବେଲେ ସବୁଆଡ଼ୁ ଫୋନ୍ ଫୋନ୍ ଆସିଥିଲା। ସମସ୍ତଙ୍କର୍ ସାଙ୍ଗେ ଟିକେ ଆଜି କଥାବାର୍ତ୍ତା ହେଲି। ମୋର୍ ମାଉସୀ ଘର ଆଡ଼ୁ ମଉସା, ମୋର୍ ଭାଇ, ମା, ବାପା ଏମିତି ଫୋନ୍ କରିଥିଲେ, ମୋର୍ ବହେନ୍, କାଣା ହାଲଚାଲ୍ ପଚରାବାର୍ ଲାଗି, କେନ୍ତା କାଣା କରୁଛ, କାଣା ନାଇଁ, ଏସି କାଣା ହେଲା, ତ ତାଙ୍କର୍ ସାଙ୍ଗେ ସେ ବିଷୟରେ କଥା ହଉଥିଲି ମୁଇଁ। ତ ସିଆଡ଼େ ବି ଟାଇମ୍ ପଲେଇଗଲା, ତ ସେଥିର୍ଲାଗି ଟିକେ ଟାଇମ୍ ନାଇଁ ମିଲ୍ଲା ସନ୍ଧ୍ୟାରେ ଭିଡ଼ିଓ ବନାବାର୍ ଲାଗି। ମୋର୍ ଏକ୍ସଟ୍ରା କାମ ବି ରହିସି ଘରେ ବି ଆଉ ବାହାରେ ବି, ସେଥିର୍ଲାଗି ଟିକେ ବିଜି ରହିଯାଏସି ମୁଇଁ। ଟିକେ ଟାଇମ୍ ମିଳିଲା ବେଲେ ମୁଇଁ ଆମର୍ ଆଉ ଗୋଟେ ଲାଷ୍ଟରେ ରୁମ୍ ଅଛି, ସିଆଡ଼କେ ପଲେଇ ଆଇସି ଭିଡ଼ିଓ ବନାବାର୍ ଲାଗି। ସମସ୍ତେ ମଝିରେ ଘରେ ବସିକରି, ମଝି ଘରେ ବସିକରି ଫିଲ୍ମ ଦେଖୁଛନ୍। KGF 2 5 ଥର ଦେଖିଲେନ ମୋର୍ ହଜବେଣ୍ଡ ସେ ଗୁଟେ ଫିଲ୍ମକେ, ହେଲେ ବି ତାଙ୍କେ ବୋର୍ ନାଇଁ ଲାଗ୍ବାର୍। କାଣା ଅଛି ସେ KGF 2ରେ ଯେ ତାଙ୍କୁ ଆକ୍ସନ୍, ମାର୍ ଧଡ଼ ବହୁତ ପସନ୍ଦ, ସେ ସେଟା ଖାଲି ଦେଖୁଛନ୍। ମୁଇଁ ଆସିଲା ଦିନ ତ 5 ନମ୍ବର ଥର କି 6 ନମ୍ବର ଥର ଏଟା ବୋଧେ KGF ଦେଖୁଛନ୍। ମୁଇଁ ତାଙ୍କର୍ ସାଙ୍ଗେ ବସିକି ଦୁଇଥର ଦେଖି ସାରିଲିନ। ଆଜି ଫିର୍ ସେଇଟା ହିଁ ଲଗାଲେ ବୋଲେ ମତେ ଆଉ ଭଲ୍ ନାଇଁ ଲାଗଲା, ମୁଇଁ ପଲେଇ ଆସିଲି, କହିଲି ଯାଏସି ଭିଡ଼ିଓ ବନାମି। ଏବେ କାଁ ହେଇଗଲା, ରାତି ହେଇଗଲା, ଚଲବା 9 ବଜେ, ତ ଭିଡ଼ିଓ ଟିକେ ବନାମି, ଆମେ ଅପଲୋଡ଼ କରିମି ବୋଲି ପଲେଇ ଆସିଲି। ସେ ଦେଖୁଛନ୍, ଦେଖୁଥାଉ, ବୋର୍ ବି ନାଇଁ ଲାଗ୍ବା, ଦେଖୁଛନ୍ ଏତେ ବେଲୁ। ଆଉ ରାତି ତ ହେଲାନ, ରାନ୍ଧବାର୍ ଟାଇମ୍ ବି ହେଇଗଲାନ, ସେଥିର୍ ଲାଗି ଭାତ ରାନ୍ଧିଛୁ ଆମେ। ରୁଟି ଖାଉଥିନୁ, ଆଜି ଭାତ ଖାଇବାର୍ ଲାଗି ଇଚ୍ଛା ଲାଗଲା ବୋଲେ ଭାତ ରନ୍ଧା ହେଇଛି ଘରେ, ଭାତ ଖାଇମୁ 10 ବଜେ ଆଡ଼େ ଖାଇମୁ। ଆମର୍ ଘରେ ଟିକେ ଲେଟ୍ ହେସି ଖାନା ପିନା, ତ 9 ବଜେ ଆଡ଼େ ବି ଷ୍ଟାର୍ଟ କଲେ ଆମେ 10:30, 11 ବାଜିସି। ଆମକୁ ଡେଲି ଲେଟ୍ ହେସି, ରାତି 12 ବାଜସି ଶୋଇଲା ବେଲକେ ଡେଲି ସବୁଦିନ। ଅଭ୍ୟାସ ହେଇଗଲାନ, ଯେତେ ଟ୍ରାଏ କଲେ ବି ସୁଧରିବାର୍ ଲାଗି ସୁଧରି ନାଇଁ ପାରବାର୍। ଚାଲିଛେ ହେନ୍ତା ଚାଲିଛେ ସିଷ୍ଟମ୍। ତାଙ୍କର୍ ଘରେ ଆଗରୁ ହେନ୍ତା ଚାଲିଥିଲା, ମୁଇଁ ବଟ୍ ଏବେ ଆସିଛେଁ, ତ ମୁଇଁ ବି ତାଙ୍କର୍ ସାଙ୍ଗେ ମିଶିଗଲିନ, ଆଉ ହେନ୍ତା ହିସାବରେ ଚାଲୁଛେଁ ଲାଇଫ୍। ଆଉ କାଣା କର୍ମା କୁହ, ଯେନ୍କି ଗଲେ ଯେ ଯେନ୍ତା ତାଙ୍କର୍ ସେନ୍ତା ରହବାର୍ କଥା, ସେଥିର୍ଲାଗି ମୁଇଁ ବି ମିଶିଗଲି, ବଟ୍ ହାପି ଅଛେ। ପାନି ତ ମୁଇଁ ବସେଇ ଦେଇଥିନି ଭାତ ରାନ୍ଧବାର୍ ଲାଗି, ମୋର୍ ଶାଶ୍ ଚାଉଲ୍ ଲଗେଇ ଦେଇଛନ୍, ଭାତ ଫୁଟୁଥିବା, ଭାତ ହେଲେ ଉତରାମୁ, ଆଉ କାଣା ଟିକେ ଭାଜି ଭୁଜା ଦାଲ୍ ଫାଲ୍ କରି ଖାଇ ଖୁଆ ଦମୁ ହେନ୍ତା। କି ଖରା ଦିନ ଗରମ ବି ବହୁତ ହଉଛେ ବୋଲେ ଭଲ୍ ନାଇଁ ଲାଗ୍ବାର୍ କିଛି ଏନ୍ତା ଖାଇବାର୍ ଲାଗି। ଚଟନି ଖାଇଲେ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, ନର୍ମାଲ୍ ମାନେ ସାଧା ଭାତ ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, ହେନ୍ତା କିଛି ଆଉ ଇଚ୍ଛା ନାଇଁ ଲାଗ୍ବାର୍ ଖାଇବାର୍ ଲାଗି। 2 ଦିନ ବର୍ଷା କଲା, ବର୍ଷା ବି ଛାଡ଼ିଗଲା, ଖରା ବି ମାନେ ଫେର୍ ଷ୍ଟାର୍ଟ ହେଲା। ମାନେ ସିଜନ୍ଟା ମାନେ ଅଲଗା ଟାଇପ୍ର ହେଇଯାଇଛେ, ଏକ୍ସଚେଞ୍ଜ ହେଇଯାଇଛେ ବୋଧେ। ବର୍ଷା ମାସେ ଖରା, ଖରା ମାସେ ବର୍ଷା, ଏନ୍ତା ଶୀତ ମାସେ ବି ଖରା ହବ, ଏନ୍ତା ଟାଇପ୍ର ଚାଲିଛେ ସିଜନ୍। ଏବେ କାଣା ଗୋଟେ ପ୍ରୋବ୍ଲେମ୍ ହେଇଛି, ପାଗଲ ହେଇଗଲାନ କାଁ ସେ ସିଜନ୍, ମତେ ଏନ୍ତା ଲାଗୁଛି କେଜାନି। ଆଉ କାଣା ରହେଲା ବାକି? ମୁଇଁ ମତେ ଡାକୁଛନ୍ କାଁ ସେ, ଦେଖି ଆସ ବୋଲି ଚିଲଉଛନ୍ କାଁ ସେ, ଟିକେ ରୁହ। ଦେଖୁଥିବୁ ବା, ମୁଇଁ ନାଇଁ ଯାଏ, ମୁଇଁ ଭିଡ଼ିଓ ବନାସି, ମୁଇଁ ବ୍ଲଗ୍ ବନାସି। ସେ ଏକଲା ଦେଖୁଛନ୍ ଗୁଟେ ଫିଲ୍ମକେ ବାର ବାର ଦେଖିଲିନ, କେତେ ହେଲେ ଦେଖିବ ହେଲା, ଥାଉ ବୋଲିକି ମୁଇଁ ପଲେଇ ଆସି, ଡାକୁଥାଉ, ନାଇଁ ଯାଏ। ଆଉ କାଣା କାଣା କହୁନ୍, କମେଣ୍ଟ କରିବେ ମତେ, କେନ୍ତା ଭିଡ଼ିଓ ବନାମି, କାଣା ସଜେଷ୍ଟ କରିବେ ପ୍ଲିଜ୍। ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା ଭଲ ପାଇବା ଦେବେ ମତେ। ମୁଇଁ ଆପଣମାନଙ୍କୁ ବହୁତ ଆଶାରେ ଅଛେ, ମୋର୍ ଆଶା କେବେ ନାଇଁ ଭାଙ୍ଗ ପ୍ଲିଜ୍।